କ'ଣ ଆପଣଙ୍କର ରାସନ୍ କାର୍ଡ୍ ରହିଛି କି? ଯଦି ରହିଛି, ଏହି ଚାରୋଟି କାରଣରୁ ଆପଣଙ୍କର ରାସନ୍ କାର୍ଡ୍ ହୋଇପାରେ ବାତିଲ। ଆହୁରି ମଧ୍ୟ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ରହିଛି ସମ୍ଭାବନା। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାସନ୍ କାର୍ଡ୍ ଧାରକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ମଧ୍ୟ ଏକ ରାସନ୍ କାର୍ଡ୍ ରହିଛି, ତେବେ ଆପଣଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଲକ୍ଷ ଲକ୍ଷ ରାସନ୍ କାର୍ଡ ଧାରୀଙ୍କୁ କେନ୍ଦ୍ର ସରକାର ମାଗଣାରେ ରାସନ ସୁବିଧା ପ୍ରଦାନ କରୁଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ଅର୍ଥାତ୍ 2023 ମସିହାରେ ରାସନ୍ କାର୍ଡଧାରୀମାନେ ମାଗଣାରେ ରାସନ ଲାଭ ପାଇବାକୁ ଜାରି ରଖିବେ। କିନ୍ତୁ ଦେଖାଯାଉଛି ଯେ ଅନେକ ଅଯୋଗ୍ୟ ବ୍ୟକ୍ତି ମାଗଣା ରାସନର ଲାଭ ଉଠାଉଛନ୍ତି। ଏହି ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ସରକାରଙ୍କ ତରଫରୁ ଲୋକଙ୍କ ନିକଟରେ ଏକ ଆବେଦନ କରାଯାଉଛି ଯେ ଏହିପରି ବ୍ୟକ୍ତିମାନେ ନିଜେ ନିଜର ରାସନ କାର୍ଡକୁ ଫେରାଇ ଦିଅନ୍ତୁ। ଯଦି ରାସନ୍ କାର୍ଡ ଫେରାଇବେ ନାହିଁ, ତେବେ ଖାଦ୍ୟ ବିଭାଗ ଟିମ୍ ଯାଞ୍ଚ ପରେ ଏହାକୁ ବାତିଲ କରାଯିବ। ଏପରିକି ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଯଦି ଜଣେ କାର୍ଡଧାରୀଙ୍କର ଏକ ପ୍ଲଟ୍ ବା ଫ୍ଲାଟ୍ କିମ୍ବା 100 ବର୍ଗ ମିଟର ଘର, ଚାରିଚକିଆ ଯାନ, ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗାଁରେ 2 ଲକ୍ଷରୁ ଅଧିକ ଓ ସହରରେ 3 ଲକ୍ଷରୁ ଅଧିକ ଆୟ ରହେ, ତେବେ ଏପରି ଲୋକମାନେ ସେମାନଙ୍କର ରାସନ୍ କାର୍ଡ ତହସିଲ କିମ୍ବା ଡିଏସ୍ଓ କାର୍ଯ୍ୟାଳୟରେ ଫେରାଇବାକୁ ପଡ଼ିବ। ତେବେ ସରକାରଙ୍କର ନିୟମ ଅନୁଯାୟୀ ଯଦି ରାସନ୍ କାର୍ଡଧାରୀଙ୍କୁ କାର୍ଡ ସମର୍ପଣ ନ କରନ୍ତି, ତେବେ ଅନୁସନ୍ଧାନ ପରେ ଏପରି ଲୋକଙ୍କ କାର୍ଡ ବାତିଲ କରାଯିବ। ଏହାପରେ ସେହି ପରିବାର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କେବଳ ଏତିକି ନୁହେଁ, ବ୍ୟକ୍ତି ଯେବେଠାରୁ ରାସନ ନେଉଥିବେ ସେହିଦିନଠାରୁ ସମସ୍ତ ରାସନ ତାଙ୍କୁ ମଧ୍ୟ ଫେରାଇବାକୁ ପଡ଼ିବ ବୋଲି ଏଭଳି ଏକ ଖବର ବର୍ତ୍ତମାନ ସମୟରେ ଆସୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।